ପୁଣି ଆଉ ଏକ ଗଳିତ ମୃତଦେହ ଜବତ କରିଛି ଚନ୍ଦକା ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ଗଙ୍ଗାପାଟଣା ପାଇକରାପୁର ଅଞ୍ଚଳର ଦୃଶ୍ୟ। ଏ ଯେଉଁ ଆପଣ ଗହୀର ଦେଖୁଛନ୍ତି, ସେ ଗହୀର ମଝିରେ ଏକ ଗଳିତ ମୃତଦେହ ପଡ଼ିଛି ଏବଂ ଯାହାର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ତେବେ ସ୍ଥାନୀୟ କିଛି ପିଲା ଯେତେବେଳେ ମାଛ ଧରିବାକୁ ସେ ଅଞ୍ଚଳକୁ ଯାଇଥିଲେ, ସେ ଗଳିତ ମୃତଦେହକୁ ଦେଖିଥିଲେ। ସେ ଗଳିତ ମୃତଦେହକୁ ଦେଖି ସେଠାରୁ ସେମାନେ ଗାଁକୁ ଦୌଡ଼ି ଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଗାଁ ଲୋକକୁ ଡାକି ଆଣିଥିଲେ। ଏବଂ ଗାଁ ଲୋକ ଯେତେବେଳେ ସେ ଶବଟିକୁ ଦେଖିଥିଲେ, ସେ ଶବଟିକୁ ଦେଖିବା ପରେ ଗାଁ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ପଚରା ଉଚରା ଜାରି କରିଛି। ତେବେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବା କିଭଳି ଭାବେ ଏଇ ଯେଉଁ ପିଲା କ'ଣ ଯାଇଥିଲ, କ'ଣ ଦେଖିଲ ସେଠି?
ଆମେ ଇଆଡ଼େ ମାଛ ମାରି ଆସିଥିଲୁ। ତାପରେ ଆମେ କି ଭାବିଲୁ କି ଟାପୁ ଭାଇକୁ ଯିବୁ। ତାପରେ କି ସେଇଦିନ ଲାଷ୍ଟ ପଡ଼ିଥିଲା, ଆମେ ଦେଖିଲୁ। ତାପରେ ଆମେ କି ଦେଖିକି ତାପରେ ଆମେ ଗଲୁ ଆଉ।
ଦେଖିଥିଲ ସେଠି ପଡ଼ିଥିଲା ବୋଲି?
ଆଜ୍ଞା।
କେତେ ଜଣ ଯାଇଥିଲ?
5 ଜଣ, ଆଉ ଜଣେ ସେ ସିଆଡ଼େ ପଳେଇଛି ଆଉ।
ଆଚ୍ଛା, 5 ଜଣ ଦେଖିଲ। କ'ଣ ମାଛ ଧରିଲା ବେଳେ ଦେଖିଲ?
ନା, ମାଛ ନା, କଙ୍କଡ଼ା ତାଡ଼ିବାକୁ ଆସିଥିଲୁ ଆଉ।
ଆଚ୍ଛା, କଙ୍କଡ଼ା ତାଡ଼ୁ ତାଡ଼ୁକା ଦେଖିଲ ସବୁଠି ପଡ଼ିଛି ବୋଲି?
ଆଜ୍ଞା।
ଆଚ୍ଛା, ତାପରେ କ'ଣ କଲ?
ତାପରେ ଆମେ ଗଲୁ ଗାଁକୁ କହିବାକୁ ଆଉ।
ତାପରେ ଗାଁ ଲୋକ ଆସିଲେ, ତାପରେ ପୋଲିସ ଆସିଲା?
ଆଜ୍ଞା।
ଆଚ୍ଛା, ତମେ ଏ ସବୁ ପାଖରେ ଆଉ କିଛି କ'ଣ ପଡ଼ିଥିଲା ନା ସେମିତି କ'ଣ ଇଏ ଥିଲା?
ସେ ଶବ ଖାଲି ପଡ଼ିଥିଲା।
ଆଚ୍ଛା, ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଏଠାରେ ଏକ ଗଳିତ ମୃତଦେହ ପଡ଼ିଛି ଏବଂ ସେ ଗଳିତ ମୃତଦେହ ମିଳିବା ପରେ ଇଏ ହେଉଛି ପାଇକରାପୁର ଅଞ୍ଚଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, କ'ଣ କହିବେ, ଆପଣଙ୍କର ଏରିଆରେ ଗୋଟେ ଶବଟେ ବର୍ତ୍ତମାନ ପଡ଼ିଛି, ଗଳିତ ମୃତଦେହ, ଶବଟି ପଚି ସଢ଼ି ନଷ୍ଟ ହୋଇଯାଇଛି, କ'ଣ କହିବେ?
ପୁରା ସେ ଶବଟା ଆଉ ଦେଖିଲା ଭଳିଆ ଅବସ୍ଥାରେ ହିଁ ନାହିଁ। ବହୁତ ଦିନ ହେଇଯିବ, 4-5 ଦିନ ହବ ବୋଧେ ପଡ଼ିକି ଅଛି। ତ ଏବେ ଛୋଟ ପିଲାରା ଆସିଥିଲେ ମାଛ ମାରିବି, ଦେଖିକି ଆମକୁ ସେଠୁ କହିଲେ ଯାଇକି, ତ ଆମେ ଯାଇ ଫୋନ୍ ଫାନ୍ କଲୁ, ପୋଲିସ ଫୋନ୍ କଲୁ, ଆପଣଙ୍କୁ ବି ଫୋନ୍ କଲୁ। ତାପରେ ସେ ଚିହ୍ନି ବି ହେଉନି, ସେ ଝିଅ କି ପୁଅ କିଛି ଜାଣି ହେଉନି, ଏମିତି ହେଇଛି ଘଟଣା।
ଏ ଏରିଆକୁ କିଏ ବାହାର ଲୋକ ଆସିପାରିଥିବେ ଏ ଶବ?
ଲାଗୁଛି ଆମ ଏରିଆରେ ଇଏ ଲୋକ ନୁହେଁ, ତ ବାହାର ଲୋକ ଆସିକି ଏଠି ଏମିତି ପକେଇକି ଯାଇଛନ୍ତି। ଆପଣ ଆମ ଏରିଆରେ ହେଇଥିଲେ ଯେମିତି ହେଲେ ବି କମ୍ପ୍ଲେନ୍ ଯାଇଥାନ୍ତା ଯେ ଆମର କିଏ ନିଖୋଜ ଅଛନ୍ତି କି କ'ଣ ଅଛନ୍ତି। ଏଇଟା ବାହାର ଲୋକଟା ଆସିକି ଏପଟେ ଫୋପାଡ଼ିକି ଯାଇଛନ୍ତି। ସେଇଆ।
ନିଶ୍ଚିତ ରୂପେ ଯାହାକି ଶୁଣୁଥିଲେ କି ଯେତେବେଳେ ମାଛ ଧରିବାକୁ କିଛି ପିଲା ଆସିଥିଲେ ଏବଂ ସେ ପିଲା ଯେତେବେଳେ ଏଠାକୁ ଆସିଛନ୍ତି, ମାଛ ଧରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଅଞ୍ଚଳରେ ଏକ ଗଳିତ ମୃତଦେହ ମିଳିଥିବା କଥା ଅଛନ୍ତି। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ ଆଜ୍ଞା, କ'ଣ ଏଠି ଗୋଟେ ଗଳିତ ମୃତଦେହ ମିଳିଛି, କ'ଣ?
ମୃତଦେହ କେମିତି ସାର୍, 7-8 ଦିନ ହେଲା କିଛି ଜାଣି ହେଉନାହିଁ ଆଜ୍ଞା। ପିଲା ଆମେ ତ କିଛି ସାର୍ ଜାଣିନୁ, ଆମେ ଘରେ ସବୁ ଖାଇ ପିଇକି ସବୁ ରହିଲୁ, କିଏ ଜାଣିବ ସାର୍ ଇଆଡ଼େ ଆସିବେ ଧନ୍ଦା କ'ଣ କାମ ମାଛ ମାରିକି ସବୁ ଲୋକ ପିଲା ଆସିଥିଲେ, ପିଲାଗୁରା ସବୁ ଆଜ୍ଞା ଦେଖିକି ଯାଇକି କହିଲେ। କହିଲା ପରେ ଆମେ ସାର୍ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ଏଇଭଳିଆ ଅବସ୍ଥା। ଲୋକ ସାର୍ ଦେଖିଲୁ ଖାଲି ଶବଟା ପଡ଼ିଛି ଆଉ।
ଦେଖିଲେ କ'ଣ? ଆଜ୍ଞା, ପୋଲିସ ଆସିଥିଲା?
ଆଜ୍ଞା, ପୋଲିସ ଆସିବେ, ସବୁ ଦେଖା ଦେଖି କରିକି ସବୁ ଯାଇଛନ୍ତି ସବୁ।
ଦେଖିକି କ'ଣ ଲାଗୁଛି?
ଆଜ୍ଞା, ଦେଖିକି କ'ଣ ସାର୍ ଚିହ୍ନି ହେଉନି ଆଉ ସାର୍, ଆଉ କ'ଣ କରିବୁ ଆଉ।
ନା, ଆଉ ଗୋଟେ କଥା, ସେ ଜନ୍ତୁ ଜୁନ୍ତା ଭିଡ଼ିକି ଖାଇଥିବା କଥା।
ଜନ୍ତୁ ଜୁନ୍ତା ଏଇ ବାର ରାତିରେ ଯେଉଁ ଯାଉଛନ୍ତି ସବୁ, ଏଇଗୁଡ଼ା ସବୁ ସାର୍ ଭିଡ଼ିକି ଖାଉଛନ୍ତି ଆଉ।
ଆପଣଙ୍କ ଏ ଅଞ୍ଚଳର କିଛି ଲୋକ କି ଆପଣ ଜାଣିପାରୁଛନ୍ତି କି ତାଙ୍କର?
ଚିହ୍ନି କିଛି ଚିହ୍ନି ହେଉନି ସାର୍। ମୁଣ୍ଡଟା ସିନା ଆମ ଚେଟେଇକି ପଡ଼ିଥିଲେ ସାର୍ ଆମେ ଜାଣିଥାନ୍ତୁ, ପେଟେଇ ପଡ଼ିନି ସାର୍, ଆମେ କେମିତି ଜାଣିବୁ ଶବଟାକୁ? ଆମେ କେଉଁ ଗାଁର କ'ଣ ସାର୍ ଆମେ କିଛି ଜାଣିପାରିଲୁ ନାହିଁ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଏ ଅଞ୍ଚଳରେ। ଆଜ୍ଞା, ଆପଣ କ'ଣ ଦେଖିଲେ ଏଠି ଯେତେବେଳେ ଆସିଥିଲେ, କ'ଣ?
ନାଇଁ, ମୁଁ ସେଇ ପାଖରୁ ଦେଖିଲି, ସେମିତି ମରିକି ତ ପଡ଼ିଛି ଆଉ।
ଆଜ୍ଞା, କ'ଣ କ'ଣ ଖବର ଦେଇଥିଲେ?
କ'ଣ ଖବର ଦେଇଥିଲେ?
ପବ୍ଲିକ ଖବର ଦେଲେ ଫାଣ୍ଡିରେ, ଆଉ ଦେଖିଲା ବେଳକୁ ମାନେ ପ୍ଲଟ୍ ସାଇଡ଼୍ରେ ପାଚେରୀ କରେ ପଡ଼ିଛି ଆଉ।
ଆଚ୍ଛା, ତ କ'ଣ ବର୍ତ୍ତମାନ ସିଚୁଏସନ୍, କେତେ ଦିନ ବଢ଼ିବ ବୋଲି ଅନୁମାନ କରାଯାଉଛି?
ତ ଅନୁମାନ କହି ହେଉନି ସେମିତି, କେତେ ଦିନ ହେବ କହି ହେଉନି, ସଢ଼ିଯାଇଛି ତ।
ସାଇଣ୍ଟିଫିକ୍ ଟିମ୍ କି ଦିଆହେଇଛି?
ହଁ ସାର୍, ମ୍ୟାଡ଼ାମକୁ ଫୋନ୍ କରାହେଇଛି, ଆସନ୍ତୁ, ଅଫିସର ଆସନ୍ତୁ।
ଲାଗୁଛି ହତ୍ୟାକାଣ୍ଡ ଭଳି ଲାଗୁଛି?
ନାଇଁ, ସେମିତି ନାହିଁ, ମଦ ଫଦ ପିଇକି ପଡ଼ିଥିବ କି ଲେବର ଫେବର ଯିଏ କାମ କରୁଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ।
ଜଣାପଡ଼ିବ ବୋଧେ।
ସାଇଣ୍ଟିଫିକ୍ ଟିମ୍
ନିଶ୍ଚିତ ରୂପେ ଏ ନେଇ ଯେତେବେଳେ ଚନ୍ଦକା ଥାନାକୁ ଖବର ଦିଆଯାଇଛି ଏବଂ ଚନ୍ଦକା ଥାନା ଘଟଣାସ୍ଥଳକୁ ଆସିବେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାକୁ ସାଇଣ୍ଟିଫିକ୍ ଟିମ୍ ଆସିବେ, କାରଣ ଯେହେତୁ ଶବଟି ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସ୍ଥିତିରେ ଆପଣ ଜାଣିଥିବେ କି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବେ, ସେ ସାଇଣ୍ଟିଫିକ୍ ଟିମ୍ ଆସି ସେ ଅଞ୍ଚଳରେ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଘଟଣା କିଭଳି ଭାବେ ଘଟିଛି, ସେ ଘଟଣା ସେ ବ୍ୟକ୍ତି ଜଣକ କିଏ, ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠିବ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖା।
ଦେଖାଉଛି ହେଉଛି ଗଙ୍ଗପାଟଣା, ଚନ୍ଦକା ଥାନା ଅଧୀନ ଗଙ୍ଗପାଟଣା ଏବଂ ପାଇକରାପୁର ଅଞ୍ଚଳର ଦୃଶ୍ୟ। ଏ ଗହୀର ମଝିରେ ଆପଣଙ୍କୁ ଦେଖାଉଥିବି, ମୋ କ୍ୟାମେରା ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବା ସେ ଯେଉଁ ଦୃଶ୍ୟ ହେଉଛି, ଗହୀର ମଝିରେ ପଡ଼ିଛି ଏକ ଗଳିତ ମୃତଦେହ। ଏବଂ ଗଳିତ ମୃତଦେହ ଯେତେବେଳେ କିଛି ଏଠିକାର ସ୍ଥାନୀୟ ଛୁଆ ଯେତେବେଳେ ମାଛ ଧରିବା ପାଇଁ ଯାଇଥିଲେ, ସେଠାରେ ଏକ ଗଳିତ ମୃତଦେହ ଦେଖିଥିଲେ ଏବଂ ମୃତଦେହ ଦେଖିବା ପରେ ସେ ଏଠାରେ ତୁରନ୍ତ ଗାଁକୁ ଯାଇଥିଲେ, ଗାଁ ଲୋକଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଗାଁ ଲୋକ ଏଠାରେ ଆସି ଗଳିତ ମୃତଦେହ ଦେଖିବା ପରେ ଚନ୍ଦକା ଥାନା ପ୍ରଥମେ ଫାଣ୍ଡି ଏବଂ ପରବର୍ତ୍ତୀ ସ୍ଥିତିରେ ଚନ୍ଦକା ଥାନାକୁ ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏଠାରେ ଆସି ପହଞ୍ଚିଛି। ପୋଲିସ ଆସି ପହଞ୍ଚିବା ପରେ ଛାନଭିନ କରାଯାଉଛି। ଯେହେତୁ ଶବଟି ପଚିସଢ଼ି ନଷ୍ଟ ହୋଇଯାଇଛି, ତାକୁ ବର୍ତ୍ତମାନ ତାର ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। କାରଣ ଆପଣ ଜାଣିପାରୁଥିବେ କି ଏହା ହେଉଛି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ନୁହେଁ, ଏହା ହେଉଛି ଏକ ଜମି ପରିପୂର୍ଣ୍ଣ ଜାଗା ଏବଂ ଏଠାରେ ଆପଣ ଦେଖିପାରୁଥିବେ କି କିଭଳି ଭାବେ ଦୂର ଦୂର ପର୍ଯ୍ୟନ୍ତ ଘର, ଜମି ବାଡ଼ି କିଛି ନାହିଁ। ଏବଂ ଏ ଯେଉଁ ଜାଗାରେ ଗଳିତ ମୃତଦେହଟି ମିଳିଛି, ତାର ସେ ମୃତଦେହର ପରିଚୟ ବର୍ତ୍ତମାନ ପୋଲିସ ଖୋଜୁଛି। ସେ ମୃତକ ଜଣକ ସେଠାକୁ କେମିତି ଆସିଲେ, ସେ ମୃତକ ଜଣକ କିଏ, ଯଦି ତାଙ୍କୁ ହତ୍ୟା କରାଯାଇଛି କିଏ କରିଛି, ଏ ସମସ୍ତ ଘଟଣା ଯେତେବେଳେ ପୋଲିସର ତଦନ୍ତ ଆରମ୍ଭ ହେବ, ପୋଲିସର ତଦନ୍ତ ପରେ ହିଁ ଏ ସମସ୍ତ ଘଟଣା ଉପରୁ ପରଦା ହଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତ ରିପୋର୍ଟ, ରିପୋର୍ଟର୍ସ ଟୁଡେ।